ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି କାହ୍ନା ପବ୍ଲିକ ବୟକୁ। ଆଉ ଆଜିର ଭିଡ଼ିଓ ଦେଖିବେ, ଆମେ ବର୍ତ୍ତମାନ ଭୋଜି ହେଉଛି, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ତ ଆପଣମାନେ ତ ଭାବୁଥିବେ କ୍ୟାମେରା ଆଗରେ ଆସିକି ଭିଡ଼ିଓ ବନେଇବା ସହଜ, ତ ସେମିତି ନୁହଁ। କ୍ୟାମେରା ଆଗରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଆଉ ମୁଁ ତ ଏବେ ବର୍ତ୍ତମାନ ମୁଁ ତ ଏବେ ବ୍ଲଗ୍ ବନାଉଛି। ବ୍ଲଗିଂରେ ତ ଛୋଟ କ୍ୟାମେରା ଆଗରେ ମୁଁ ଏବେ ବନାଉଛି, କାରଣ ଛୋଟ ୟୁଟ୍ୟୁବର୍। ତ ଏବେ ଛୋଟ କ୍ୟାମେରା ଆଗରେ ମୁଁ ଯେଉଁଦିନ ଯାଇଥିଲି ସୁଟିଂ ପାଇଁ, ଆମର ଗୋଟେ ଖଣ୍ଡଗିରି କମେଡ଼ିଆନ୍ ଅଛି, ତ ସୁଟିଂ ପାଇଁ ଯାଇଥିଲି। ତ ସେଠି କ୍ୟାମେରା ଦେଖି ମୋ ଗୋଡ଼ ହାତ ବି ଥରିଥିଲା। ତ ମୋ ଗୋଡ଼ ଏତେ ଥରିଥିଲା ଯେ ମୋର ଇଚ୍ଛା ହେଉନଥିଲା ମୁଁ କ୍ୟାମେରା ଆଗକୁ ଯାଇ କହିପାରିବି। ତ ଫାଇନାଲ୍ ସେ ସୁଟିଂଟା ପୁରା ମୁଁ କରିଥିଲି, ତା'ର ରେଜଲ୍ଟ ବି ଭଲ ଆସିଥିଲା। ଆଉ ସେ ଅଙ୍କଲ ଏବେ ବି ଡାକୁଛନ୍ତି, କିନ୍ତୁ ସେ ମୁଁ ସୁଟିଂ ଛାଡ଼ି ଦେଇଛି। ଏବେ ମୁଁ ଏବେ ନୂଆ ସୁଟିଂ ଦେଖୁଛି, ଆଉ ନୂଆ ସୁଟିଂ ଦେଖିକି ଯିବି। ଆଉ ପାଖାପାଖି ସୁଟିଂ କଲେ ଭଲ ନାହିଁ। ଆଉ ମୁଁ ପଇସା ପାଇଁ ଟୋଟାଲି ଯାଇନି ସୁଟିଂ। ମୁଁ ଏମିତି ଯାଏ, ସୁଟିଂ ଯାଏ, ମୋତେ ଭଲ ଲାଗେ। ତ ମୋ ସ୍ୱପ୍ନକୁ ପୁରା କରିବାକୁ ତ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆଜିର ଭିଡ଼ିଓ ବହୁତ ଏଣ୍ଡ ହେବାକୁ ଯାଉଛି, ଆଜି ବହୁତ ବି ମଜା ହେବା ପାଇଁ ଯାଉଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆଉ ଭିଡ଼ିଓ ମାନେ ଆପଣ ତ ଜାଣିଥିବେ, ଭିଡ଼ିଓ ମୋର ଟିକେ କମ୍ ସମୟ ମାନେ ହେଉଛି, ଲଙ୍ଗ୍ ହେଇପାରୁନି। ତ ଆଜିଠୁ ସବୁ ଭିଡ଼ିଓ ଲଙ୍ଗ୍ ହେବ, ତ ପ୍ଲାନିଂ ଅନୁସାରେ ହେବ। ତ ଆପଣ ଜାଣିନଥିବେ, ମୋର ଏକ ପ୍ରାଙ୍କ କଲ୍ ପାଇଁ ଏକ ଚ୍ୟାନେଲ୍ ଆସିଯାଇଛି, କାହ୍ନା ଭାଇ ଚ୍ୟାଲେଞ୍ଜ। ଆଉ ସେଇଟାରେ ଖାଲି ପ୍ରାଙ୍କ କଲ୍ ହେବ, ତ ସେଇଟା ବି ଆପଣ ଦେଖିବେ। ଆଜି ଏ I କି ସେ ଆଇଡ଼ି ମେନସନ୍ କରିଦେବି, ତ ଦେଖିବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆମେ ଦେଖିବୁ ତ ଏଇଟା କେମିତି କ'ଣ ହେଇଯାଇଛି। ତ ଗୋଟେ ନୂଆ ଷ୍ଟାଣ୍ଡ ଆଣିଛି।
ସେତିକି ନୁହେଁ।
1, 2, 3, 4।
ତ ବର୍ତ୍ତମାନ ମୁଁ ଗୋଟେ ଷ୍ଟାଣ୍ଡ ଆଣିଛି, ତ ଦେଖିପାରୁଥିବେ। ତ ସୁଟିଂ ଏବେ ପୁରା ଜୋରସାର ସେ ହେବ। ଆଉ ପ୍ରାଙ୍କ କଲ୍ ପାଇଁ ତ ଜାଣିଥିବେ, ଗୋଟେ କ୍ୟାମେରା ଧରିବା ବାଲା, ମାନେ ଗୋଟେ କ୍ୟାମେରା ଧରିବା ପାଇଁ ନିହାତି ଦରକାର। ତ ବ୍ଲଗିଂ ପାଇଁ ଅଲଗା କ୍ୟାମେରା ଷ୍ଟାଣ୍ଡ ଥାଏ। ତ ଏ ଷ୍ଟାଣ୍ଡଟା ସେଥିପାଇଁ ଆଣିଛି, କାହିଁକିନା ଷ୍ଟାଣ୍ଡଟା ଲଗା ହେଇଯିବ। ଆଉ ଆପଣ ତ ଧରି କିଏ କେତେ ଧରିବ କ୍ୟାମେରା, ତ ହାତରେ ଧରିବାଟା ଟିକେ କଷ୍ଟ। ତ କ୍ୟାମେରାମ୍ୟାନ୍କୁ ବି ଟିକେ ଇଜି ହେବା ପାଇଁ, ତ କ୍ୟାମେରାମ୍ୟାନ୍ ନଥିଲେ ତ ଆମେ ଭିଡ଼ିଓ କରିବାକୁ ବି ପଡ଼ିବ। ସେଥିପାଇଁ ଆ ଉପରେ ଗୋଟେ କ୍ୟାମେରା ରଖିକି ଯାହା ସାଙ୍ଗେ ପ୍ରାଙ୍କ କଲ୍ ହେଇପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆମେ ଯୋଉଠି ଠିଆ ହବୁ, ସେଇଠୁ ଧାଡ଼ି ଆରମ୍ଭ ଆରମ୍ଭ। ଆମେ ଯୋଉଠି ଖେଳ କରିବୁ, ସେଇଠି ବହି ଜଳିବ।
ମୁଁ ତାକୁ ସେଠି କହି
ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତ ଆପଣମାନେ ତ ଭାବୁଥିବେ କ୍ୟାମେରା ଆଗରେ ଆସିକି ଭିଡ଼ିଓ ବନେଇବା ସହଜ, ତ ସେମିତି ନୁହଁ। କ୍ୟାମେରା ଆଗରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଆଉ ମୁଁ ତ ଏବେ ବର୍ତ୍ତମାନ ମୁଁ ତ ଏବେ ବ୍ଲଗ୍ ବନାଉଛି। ବ୍ଲଗିଂରେ ତ ଛୋଟ କ୍ୟାମେରା ଆଗରେ ମୁଁ ଏବେ ବନାଉଛି, କାରଣ ଛୋଟ ୟୁଟ୍ୟୁବର୍। ତ ଏବେ ଛୋଟ କ୍ୟାମେରା ଆଗରେ ମୁଁ ଯେଉଁଦିନ ଯାଇଥିଲି ସୁଟିଂ ପାଇଁ, ଆମର ଗୋଟେ ଖଣ୍ଡଗିରି କମେଡ଼ିଆନ୍ ଅଛି, ତ ସୁଟିଂ ପାଇଁ ଯାଇଥିଲି। ତ ସେଠି କ୍ୟାମେରା ଦେଖି ମୋ ଗୋଡ଼ ହାତ ବି ଥରିଥିଲା। ତ ମୋ ଗୋଡ଼ ଏତେ ଥରିଥିଲା ଯେ ମୋର ଇଚ୍ଛା ହେଉନଥିଲା ମୁଁ କ୍ୟାମେରା ଆଗକୁ ଯାଇ କହିପାରିବି। ତ ଫାଇନାଲ୍ ସେ ସୁଟିଂଟା ପୁରା ମୁଁ କରିଥିଲି, ତା'ର ରେଜଲ୍ଟ ବି ଭଲ ଆସିଥିଲା। ଆଉ ସେ ଅଙ୍କଲ ଏବେ ବି ଡାକୁଛନ୍ତି, କିନ୍ତୁ ସେ ମୁଁ ସୁଟିଂ ଛାଡ଼ି ଦେଇଛି। ଏବେ ମୁଁ ଏବେ ନୂଆ ସୁଟିଂ ଦେଖୁଛି, ଆଉ ନୂଆ ସୁଟିଂ ଦେଖିକି ଯିବି। ଆଉ ପାଖାପାଖି ସୁଟିଂ କଲେ ଭଲ ନାହିଁ। ଆଉ ମୁଁ ପଇସା ପାଇଁ ଟୋଟାଲି ଯାଇନି ସୁଟିଂ। ମୁଁ ଏମିତି ଯାଏ, ସୁଟିଂ ଯାଏ, ମୋତେ ଭଲ ଲାଗେ। ତ ମୋ ସ୍ୱପ୍ନକୁ ପୁରା କରିବାକୁ ତ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆଜିର ଭିଡ଼ିଓ ବହୁତ ଏଣ୍ଡ ହେବାକୁ ଯାଉଛି, ଆଜି ବହୁତ ବି ମଜା ହେବା ପାଇଁ ଯାଉଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆଉ ଭିଡ଼ିଓ ମାନେ ଆପଣ ତ ଜାଣିଥିବେ, ଭିଡ଼ିଓ ମୋର ଟିକେ କମ୍ ସମୟ ମାନେ ହେଉଛି, ଲଙ୍ଗ୍ ହେଇପାରୁନି। ତ ଆଜିଠୁ ସବୁ ଭିଡ଼ିଓ ଲଙ୍ଗ୍ ହେବ, ତ ପ୍ଲାନିଂ ଅନୁସାରେ ହେବ। ତ ଆପଣ ଜାଣିନଥିବେ, ମୋର ଏକ ପ୍ରାଙ୍କ କଲ୍ ପାଇଁ ଏକ ଚ୍ୟାନେଲ୍ ଆସିଯାଇଛି, କାହ୍ନା ଭାଇ ଚ୍ୟାଲେଞ୍ଜ। ଆଉ ସେଇଟାରେ ଖାଲି ପ୍ରାଙ୍କ କଲ୍ ହେବ, ତ ସେଇଟା ବି ଆପଣ ଦେଖିବେ। ଆଜି ଏ I କି ସେ ଆଇଡ଼ି ମେନସନ୍ କରିଦେବି, ତ ଦେଖିବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
One hour later.
ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଏଇ ଚପଲ ଦୋକାନଟାକୁ ଯିବା। ଚପଲ ଅଛି ଆଜ୍ଞା। ମୁଁ ମୋ ପାଇଁ କିଣିବା ପାଇଁ ଆସିଛି। ଗାଇସ୍, ତ ମୁଁ ଫାଇନାଲି ଗୋଟେ ଫୋନ୍ ଆଣିଥିଲି, ତ ଆପଣଙ୍କୁ ମୁଁ ଦେଖାଉଛି। ତ ମୋ ପାଇଁ ଏବେ ଦୁଇଟା ଫୋନ୍ ଆସିଛି, ତ ସେଇଟା ମୁଁ ସୋନାଲିକି ଦେଇଦେଲି। ଗୋଟେ ଫୋନ୍ ଆସିଥିଲା, ତ ଏ ଫୋନ୍ଟା ମୁଁ ଆଜି ଆଣିଛି। ତ ସେ ଭାଇ ବିକିଦେଲେ, ତ ମୁଁ ଆଣିଛି। ଏ ଫୋନ୍ଟା ମାତ୍ର ମିନିମମ୍ 10,000 ଟଙ୍କାରେ ଆଣିଛି। ଆପଣଙ୍କୁ ଦେଖାଉଛି। କ୍ୟାମେରା ସେଟଅପ୍ ବି ଭଲ ଅଛି। ଏଇଟା ଖାଲି କ୍ୟାମେରା ବି ଆଣା ହେଇଛି, ତ ଦେଖିପାରୁଥିବେ। ତ ତା ଭିତରେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜିନିଷ ଦେଖାଗଲା। ଏଇଟା ଗୋଟେ ପଇସାଟା ନା, ପଇସାଟା ନା 1 ରୁପିସ୍। ଫାଇନାଲି ଫୋନ୍ଟା ମୋ ପାଇଁ ଆସିଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବହୁତ ଟାଇମ୍ ଲାଗିଲା, ତ ସୁଜ୍ ଆଣିବା ପାଇଁ ଯାଇଥିଲି। ସୁ ବହୁତ ଟାଇମ୍ ଲାଗିଲା, ସେ ଜଷ୍ଟ ଏବେ ଶୋଇକି ଉଠିଲି। ଆଉ ଏବେ ମୋ ଭିଡ଼ିଓରେ ଆପଣ ବହୁତ ବଡ଼ ପରିବର୍ତ୍ତନ ବି ଦେଖିବାକୁ ଯିବେ, ଦେଖିପାରିବେ, କାହିଁକିନା ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ ଘରର ବ୍ଲଗିଂ କରେ। ତ ଆଉ ଘରର ବ୍ଲଗିଂ ହେବନି, ଘର ବ୍ଲଗିଂ ସହ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଆପଣମାନେ ତ ଜାଣିଥିବେ, ଏବେ ସେଟା ଟ୍ରେଣ୍ଡିଂରେ ଚାଲିଛି। ସାଇକେଲ, ସେ ସାଇକେଲରେ କି ତାକୁ ଭାଇ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖା କରିବାକୁ ଯାଉଛନ୍ତି। ତ ମୁଁ ସାଇକେଲ ନୁହଁ, ତ କିଏ ମାଗଣା ବି ଟିପ୍ କରିକି ଯାଉଛନ୍ତି। ତ ମୋର ଟିକେ ନିଆରା ଟାଇପ୍ର ହେବ, ସେଇଟା ବି ବ୍ଲଗ୍ ବହୁତ ଜଲ୍ଦି ଆସୁଛି। ଭୂତ ଚ୍ୟାଲେଞ୍ଜ ଉପରେ ଡେଲି ଆସିବ ବ୍ଲଗ୍, ମାସକୁ 5 6ଟା ଖଣ୍ଡେ ଆସିବ ଭୂତ ଉପରେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆମର ପ୍ରାଙ୍କ କଲ୍ ଆଜିରୁ ଷ୍ଟାର୍ଟ ହେବ। ଆଜିରୁ ପ୍ରାଙ୍କ କଲ୍ ବି ଷ୍ଟାର୍ଟ ହେଇଯିବ ଆର ଆଇଟିରେ, ତ ମୁଁ ସେଇଟା ମେନସନ୍ ଦେଇଦେବି ଆଜି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ କାଲି ବହୁତ ଭିଡ଼ିଓ ଲଙ୍ଗ୍ ହେଇଛି, ତ ଆଜି ଏଣ୍ଡ ହେଉଛି ଭିଡ଼ିଓ। ତ ଆଜିର କାଲିର ଭିଡ଼ିଓ କହିବା କଥା, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆସିବ ପ୍ରାଙ୍କ କଲ୍। ତ କାଲି ପ୍ରାଙ୍କ କଲ୍ କରାଗଲାନି, କାହିଁକିନା ଅର୍ଜେଣ୍ଟ କାମ ଥିଲା ମୋର। ତ ଭିଡ଼ିଓ ପାଇଁ ବି ସମୟ ଦେବା ପାଇଁ ପଡ଼ୁଛି। ଏପଟେ ବି ମୋର ଏକ ପ୍ରୋଜେକ୍ଟ ଆସୁଛି ତ ଚ୍ୟାନେଲ୍ ପାଇଁ, ତ ସେଇଟା ପାଇଁ ମୋତେ କରିବାକୁ ପଡ଼ୁଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଜିର ଭିଡ଼ିଓ ବହୁତ ଜଲ୍ଦି ଆସୁଛି, ଭିଡ଼ିଓଟା କାଲି ଆସୁଛି।